45 ଦିନର ଦୀର୍ଘ ଯାତ୍ରା ପରେ ମହାକୁମ୍ଭ ପ୍ରୟାଗରାଜରେ ହେଉଥିବା ମହାକୁମ୍ଭର ଶେଷ ହୋଇଛି ଏବଂ ଏ 45 ଦିନ ଧରି ପ୍ରାୟ ଆପଣଙ୍କର 65 କୋଟିରୁ ଉର୍ଦ୍ଧ୍ୱ ଲୋକ ଏଠାରେ ବୁଡ଼ ପକାଇଛନ୍ତି, ପବିତ୍ର ସ୍ନାନ କରିଛନ୍ତି। ତ୍ରିବେଣୀର ସଙ୍ଗମରେ ଏମାନେ ପବିତ୍ର ବୁଡ଼ ପକାଇ ନିଜକୁ ଧନ୍ୟ କରିଛନ୍ତି ଏବଂ ଏମାନଙ୍କ ପରିବାର ଧନ୍ୟ ହେଇଛି। ଏ ଦୃଶ୍ୟକୁ ଦେଖିଥିବା ଲୋକ ମଧ୍ୟ ଧନ୍ୟ ହେଇଛି। ସଙ୍ଗମରୁ ପାଣି ଆଣି ଛିଞ୍ଚି ହେଇଥିବା ଲୋକ ମଧ୍ୟ ଧନ୍ୟ ହେଇଛି। ସଙ୍ଗମର ସାନ୍ନିଧ୍ୟ କରିଥିବା ଲୋକ ମଧ୍ୟ ଧନ୍ୟ ହେଇଛି। ସଙ୍ଗମ ଯାଇକିରି ବୁଡ଼ ପକାଇଥିବା ଲୋକ ମଧ୍ୟ ଧନ୍ୟ ହେଇଛି। ସମସ୍ତ 150 କୋଟି ଭାରତୀୟଙ୍କ ଭିତରୁ 65 କୋଟି ଲୋକ, ଦେଶ ବିଦେଶ ସମସ୍ତେ ସାଧୁ ସନ୍ଥ, ଗୃହସ୍ଥ, ସନ୍ନ୍ୟାସୀ, ପାପି ତପି ସମସ୍ତେ ଆଜି 65 କୋଟି ଲୋକ ପ୍ରତ୍ୟକ୍ଷ ଭାବରେ ଯାଇ ବୁଡ଼ ପକାଇଥିବା ବେଳେ 150 କୋଟି ଲୋକ ସେ ରସର ଆସ୍ୱାଦନ କରିଛନ୍ତି। ଏହା ଆମ ପାଇଁ ନିଶ୍ଚିତ ଭାବରେ ଗର୍ବର ବିଷୟ। ଏବଂ ପୂର୍ବ 12 ବର୍ଷ ତଳେ ଯେଉଁ ହେଇଥିଲା, 2013 ମସିହାରେ ଯେଉଁ ମହାକୁମ୍ଭ ହେଇଥିଲା, ଇଏ ଯେଉଁ ପ୍ରୟାଗରାଜରେ, ସେତେବେଳେ ଯାହା ରେଭିନ୍ୟୁ କଲେକ୍ସନ୍ ହେଇଥିଲା 1 ଲକ୍ଷ କୋଟି, ବର୍ତ୍ତମାନ 2025ରେ 12 ବର୍ଷ ପରେ 3 ଲକ୍ଷ କୋଟି ଟଙ୍କାର ରେଭିନ୍ୟୁ କଲେକ୍ସନ୍ ହେଇଛି। 45 ଦିନ ଧରି ଚାଲିଛି ଇଏ କୁମ୍ଭ ଏବଂ ମହାଶିବରାତ୍ରିରେ ଶେଷ ସ୍ନାୟୁ ସ୍ନାନ ପରେ ମହାକୁମ୍ଭ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଶେଷ ହେଇଛି ଏବଂ 65 କୋଟି ଲୋକ ଇଏ ପ୍ରତ୍ୟକ୍ଷ ଭାବରେ ଯାଇକିରି ତାର ଲାଭ ଉଠେଇଛନ୍ତି। ରାଜ୍ୟ ସରକାର ବିଭିନ୍ନ ପ୍ରକାର ପ୍ରଶାସନ, ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମହାକୁମ୍ଭ କଣ୍ଡକ୍ଟ କରୁଥିବା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସମସ୍ତ ଜିଲ୍ଲା ପ୍ରଶାସନ, ସମସ୍ତଙ୍କର ମିଳିତ ସହଯୋଗ। ଯୋଗୀ ଆଦିତ୍ୟନାଥ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି, ଅମିତ ଶାହା, ରାଷ୍ଟ୍ରପତି ସମସ୍ତେ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଯାଇ ଇଏ ସୁଯୋଗକୁ ହାତଛଡ଼ା କରିନାହାନ୍ତି। ସମସ୍ତେ ସ୍ନାନ କରିଛନ୍ତି। ଯୋଗୀ ମହାରାଜ ଆଦିତ୍ୟନାଥ ଯୋଗୀ ତ ବହୁବାର ସେଠି ସ୍ନାନ କରିଛନ୍ତି, ସେ ସୌଭାଗ୍ୟ ପାଇଛନ୍ତି। ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ଆଗେ ଆରମ୍ଭ କରିଥିଲେ ସାହି ସ୍ନାନ। ପ୍ରଥମେ ସେ ସଙ୍ଗମରେ ବୁଡ଼ ପକାଇଥିଲେ, ତାପରେ ଅନ୍ୟ ସାଧୁ ସନ୍ଥମାନଙ୍କୁ ତା ଦେହରେ ଅନୁମତି ଦିଆଯାଇଥିଲା। ଏଭଳି ଏକ ବିରାଟ ବିଶ୍ୱ ପ୍ରସିଦ୍ଧ, ବିଶ୍ୱକୁ ଚମକାଇ ଦେବା ଭଳିଆ ଜିନିଷ, ଇଏ ଉତ୍ସବ ମହୋତ୍ସବରେ ପରିଣତ। ଏ ଯେଉଁ ମହାମହୋତ୍ସବ ହେଇଛି, ସାରା ବିଶ୍ୱର ଆଖି ଆପରେ ରହିଛି। ଅତି ସୁଚାରୁ ରୂପେ ଏହା ସମ୍ପନ୍ନ ହେଇଛି। ଭଗବାନ ସମସ୍ତଙ୍କର ମନୋକାମନା ଅଭୀଷ୍ଟ ସାଧନ କରନ୍ତୁ, ଏହା ହିଁ ଆମେ ଅନୁସନ୍ଧାନ ଜନବିଚାର ପରିବାର ତରଫରୁ କାମନା କରୁଛୁ। ମହାକୁମ୍ଭର ସମସ୍ତ ପୁଣ୍ୟ ଆପଣମାନଙ୍କୁ ପ୍ରାପ୍ତ ହେଉ। ଯିଏ ଟିଭି ମାଧ୍ୟମରେ ଦେଖିଛନ୍ତି, ଯିଏ ରେଡ଼ିଓ ମାଧ୍ୟମରେ ଶୁଣିଛନ୍ତି, ଯିଏ ଦୂରଦର୍ଶନ ମାଧ୍ୟମରେ ଦେଖିଛନ୍ତି, ସମସ୍ତଙ୍କୁ ମଧ୍ୟ ସେହି ଫଳ ପ୍ରାପ୍ତି ହେଉ। ଦର୍ଶକ ବନ୍ଧୁ, ଯଦି ଆମର ଏ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥାଏ, ଏହାକୁ ବହୁ ସଂଖ୍ୟାରେ ସେୟାର କରନ୍ତୁ, ବହୁ ସଂଖ୍ୟାରେ ସବସ୍କ୍ରାଇବ୍ କରିବେ, ଲାଇକ୍ ଓ କମେଣ୍ଟ କରିବା ଲାଗି ଆପଣଙ୍କୁ ଅନୁରୋଧ ରହିଲା।